ପରସ୍ପର ଟେକାଟେକି ମୋଡ଼ରେ। ପାଣ୍ଡିଆନ ଆମର ଅଭିଭାବକ, ଏହା କହିଲେ ବିଜେଡି ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ। ବିଜେଡି ପକ୍ଷରୁ ଗୋଟିଏ ମିନିଟର ଅବଧିର ଏକ ଭିଡିଓ ଜାରି ହୋଇଛି, ଯେଉଁଥିରେ ବିଜେଡିର ପୁରୀ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କୁ ପାଣ୍ଡିଆନ ପ୍ରଶଂସା କରୁଛନ୍ତି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଛି। ଆଉ ବିଜେଡିକୁ ନିର୍ବାଚନ ଜିତିବା ପାଇଁ ଏବେ ପ୍ରାୟୋଜିତ ପ୍ରଶଂସା ଅର୍ଥାତ୍ ପରସ୍ପରକୁ ଟେକାଟେକି ମୋଡ଼ ଆପଣାଇବାକୁ ପଡୁଛି। ଆଜି ବିଜେଡି ନେତା ଭିକେ ପାଣ୍ଡିଆନ ଓ ପୁରୀ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କ କଥାବାର୍ତ୍ତାର ଏକ ମିନିଟର ଭିଡିଓ ଦଳ ପକ୍ଷରୁ ଜାରି କରାଯାଇ ଅରୂପଙ୍କ ଭାବମୂର୍ତ୍ତି ବଢ଼ାଇବାକୁ ପାଣ୍ଡିଆନ ପ୍ରୟାସ କରୁଛନ୍ତି। ଦିନକ ପୂର୍ବରୁ ଅରୂପ ମଧ୍ୟ ପୁରୀ ସଂସଦୀୟ କ୍ଷେତ୍ରରେ ନିର୍ବାଚନୀ ସଭାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ପାଣ୍ଡିଆନଙ୍କୁ ତାଙ୍କର ଅଭିଭାବକ ଓ ମାର୍ଗଦର୍ଶକ କହିବାକୁ ପଛାଇ ନଥିଲେ। ପୁରୀ ସାଂସଦ ଅରୂପ ପଟ୍ଟନାୟକଙ୍କ ଏଭଳି ତୋଷାମଦକୁ ନେଇ ସୋସିଆଲ ମିଡିଆରେ ତାଙ୍କୁ ଟ୍ରୋଲ କରାଯାଉଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବିଜେଡି ପକ୍ଷରୁ ଆଜି ଗୋଟିଏ ମିନିଟ୍ ଅବଧିର ଏକ ଭିଡିଓ ଜାରି ହୋଇଛି, ଯେଉଁଥିରେ ବିଜେଡିର ପୁରୀ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କୁ ପାଣ୍ଡିଆନ ପ୍ରଶଂସା କରୁଛନ୍ତି। ଅରୂପଙ୍କ ଉପରେ ବଲିଉଡର ସୁପରଷ୍ଟାର ଅକ୍ଷୟ କୁମାରଙ୍କ ଅଭିନୀତ ଗୋଟିଏ ଫିଲ୍ମ ହୋଇଥିବା ସେ ଜାଣିନଥିବା ପାଣ୍ଡିଆନ କହୁଛନ୍ତି। ଆପଣ ଭଲ କାମ କରିଥିବେ, ସେଥିପାଇଁ ଆପଣଙ୍କ ଉପରେ ଫିଲ୍ମ ହୋଇଛି ବୋଲି ପାଣ୍ଡିଆନ କହୁଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଦିନକ ପୂର୍ବରୁ ପୁରୀ ନିର୍ବାଚନୀ ସଭାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଅରୂପ ଖୋଲାଖୋଲି ଭାବେ ପାଣ୍ଡିଆନ ଆମର ଅଭିଭାବକ ଓ ମାର୍ଗଦର୍ଶକ କହିବାକୁ ପଛାଇ ନାହାନ୍ତି। ତେବେ ଅରୂପଙ୍କ ଭଳି ଜଣେ ପ୍ରତିଷ୍ଠିତ ଓଡ଼ିଆ ନିଜର ଆତ୍ମସମ୍ମାନ ସହ ସାଲିସ କରି ପାଣ୍ଡିଆନଙ୍କୁ ଅଭିଭାବକ ବୋଲି ସମ୍ବୋଧିତ କରିବା ନିଶ୍ଚିତ ଭାବେ ଓଡ଼ିଆ ସ୍ୱାଭିମାନକୁ କୁଠାରଘାତ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଚର୍ଚ୍ଚା ହେଉଛି, ପୁରୀରେ ବିଜେଡି ପ୍ରାର୍ଥୀ ଅରୂପଙ୍କ ତୁଳନାରେ ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ପଲ୍ଲା ଭାରି ଥିବାରୁ ବିଜେଡି ଏବେ ନାନାଦି କୌଶଳ ଆପଣାଇଛି। ପ୍ରଥମେ ନବୀନ ପଟ୍ଟନାୟକଙ୍କ ମୁହଁରେ ଏକ ଭିଡିଓ ପ୍ରସ୍ତୁତ କରି ଅରୂପଙ୍କ ଗ୍ରହଣୀୟତାକୁ ବଢ଼ାଇବାକୁ ଉଦ୍ୟମ ହୋଇଥିଲା। ମାତ୍ର ତାହା ସଫଳ ନ ହେବାରୁ ଅରୂପଙ୍କୁ ଧରି ପାଣ୍ଡିଆନ ଆଜି ଆଉ ଏକ ଭିଡିଓ କରିଛନ୍ତି। ପାଣ୍ଡିଆନଙ୍କୁ ପ୍ରଶଂସା କରିବା ପାଇଁ ଅରୂପଙ୍କ ଭଳି ପ୍ରତିଷ୍ଠିତ ଓଡ଼ିଆ ତାଙ୍କୁ ଆମର ଅଭିଭାବକ ଓ ମାର୍ଗଦର୍ଶକ ବୋଲି କିଭଳି ସମ୍ବୋଧିତ କରିପାରିଲେ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ୍ଷମତା ଓ କୁର୍ସୀ ପାଇଁ ବିଜେଡି ନେତାମାନେ ଯେକୌଣସି ସ୍ତରକୁ ଖସିପାରିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।